ପିରିୟଡ଼ ହେଇଥିଲା ସେତେବେଳେ ତ ମୁଁ ସେ ବିଷୟରେ ବି କିଛି ଜାଣିନଥିଲି। ଆମ ମା ମାନେ ଆମକୁ କହିନଥିଲେ ସେ ବିଷୟରେ କିଛି।
ବାପ ଭାଇ କି ଗାଁ ଭୂଇଁରେ ଏମିତି ଗୋଟେ ଲାଜ ସରମ ବୋଲି ଗୋଟେ ଥିଲା ଯେ ମା ଭାଉଜ କରିଥିଲେ ବି ଚୁପ୍ ଚୁପ୍ କରିଥିଲେ।
ଗୋଟେ ଝିଅ ପିଲା ଘର ଯାଇଲା ମାତ୍ରକେ ଆମେ ତାଙ୍କୁ ଗୋଟେ ବାହାଘର କରିଦେବା ପାଇଁ।
ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଏଇସବୁ ଜିନିଷ ହେଲା ପରେ ଆମେ ବି ଆଉ କାହାକୁ କହୁନଥିଲୁ, ଆମେ ପୁରା ଲୁଚେଇ ଦେଉଥିଲୁ।
ମୁଁ ବହୁତ ଡରି ଯାଇଥିଲି କି ଏଇଟା ଗୋଟେ କ'ଣ ହେଇଗଲା ମୋତେ, ଗୋଟେ କ'ଣ ମୋ ଦେହ ଖରାପ ହେଇଗଲା ନା କ'ଣ ହେଇଗଲା, ମୁଁ କାହାକୁ ପଚାରି ବି ପାରୁନି। ଆଉ ଘରେ ଯେତେବେଳେ ଦେଖୁଛି ମୋ ମା, ମୋ ଜେଜେମା, ମୋ ଆଈ ତିନି ଜଣ ଯାକ କାନ୍ଦୁଛନ୍ତି।
ନମସ୍କାର, ମୁଁ ଆଲିସ୍। ପିରିୟଡ଼୍ସ ବା ଋତୁସ୍ରାବ। Across years, there has been lot of beliefs and disbeliefs regarding menstruation. ଆଉ society norms, taboos and myths ଯୋଗୁଁ ୱିମେନ୍ ମାନଙ୍କୁ ଏହା ଉପରେ ବହୁତ କିଛି ଫେସ୍ କରିବା ପଡ଼ିଥାଏ। ଏଇଟା ଏବେର ନୁହଁ, ଏଇଟା ବହୁତ ଜେନେରେସନରୁ ଚାଲି ଆସିଛି। ତାହେଲେ ଆସନ୍ତୁ ଦେଖିବା ଡିଫରେଣ୍ଟ ଫ୍ୟାମିଲିଜ୍ ଆକ୍ରସ୍ ଡିଫରେଣ୍ଟ ଜେନେରେସନ୍ସରେ ପର୍ସପେକ୍ଟିଭ କ'ଣ ରହିଛି ଆମର ମେନଷ୍ଟ୍ରୁଏସନକୁ ନେଇକି।
ସେତେବେଳେ ଆମକୁ ଲାଜ ଲାଗୁଥିଲା, ଆମେ ବି ଖୋଲିକି କହିପାରୁନଥିଲୁ ଆମର ଏଇଟା ହେଉଛି, ଏଇଟା କ'ଣ ହେଉଛି କ'ଣ ନାହିଁ। ଆଜିକାଲି ପିଲାଙ୍କୁ ତ ଆମେ ପ୍ରଥମେ ସଚେତନ କରିଦେଉଛୁ ଯେ ତୋର ବୟସ ହେଇଗଲା 13 ବର୍ଷ, 14 ବର୍ଷ, 12 ବର୍ଷ, ଆରି ଭିତରେ ପିରିୟଡ଼ ହୁଏ, ତ ଆମେ ତା ପୂର୍ବରୁ ସଚେତନ କରିଦେଉଛୁ ଆ ବିଷୟରେ, ଯେଉଁଟାକି ପିରିୟଡ଼ ହେଲେ ସେଇଟା ସଙ୍ଗେ ସଙ୍ଗେ ସେ ଜଣେଇବ ଆମକୁ। ସେ ବି ଜଣେଇ ଦେଇଥିଲା ସଙ୍ଗେ ସଙ୍ଗେ।
ଏଥିରେ ବାପା ମାଆଙ୍କର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେମିତି ମୁଁ କହିଲି, ଆମ ଘରେ ଏଇଟା କେବେ ଟ୍ୟାବୁ ହିସାବରେ ଦେଖାଯାଇନଥିଲା କି ୟା ବିଷୟରେ କେବେ ଏମିତି ସିକ୍ରେଟିଭ୍ ରଖାଯାଇନଥିଲା। It was a open discussion. ତେଣୁ ଯଦି ଘରେ ବାପା ମାଆଙ୍କ ସାଙ୍ଗରେ ଏଇ ଡିସ୍କସନ୍ ହେବ କି ସେମାନେ ଯଦି ପିଲାଙ୍କ ସାଙ୍ଗରେ ଏଇ ଚର୍ଚ୍ଚାଟା ସବୁ କରିପାରିବେ କି ଏଇଟା ଗୋଟେ କିଛି ଷ୍ଟିଗ୍ମା ନୁହେଁ ଯେଉଁଟାକି ଡିସ୍କ୍ରିମିନେଟ୍ କରିବା ଦରକାର କି ତାଙ୍କୁ ଅଲଗା ରଖିବା ଦରକାର କି ସେକ୍ଲୁଡେଡ଼ କରିକି ରଖିବା ଦରକାର। ତେଣୁ ହେଲେ ପିଲାମାନେ ବି ଧୀରେ ଧୀରେ ଜାଣିବେ ଯେ ଏଇଟା ଗୋଟେ ନ୍ୟାଚୁରାଲ ଜିନିଷଟେ, ଯେଉଁଟାକି ତା ପାଇଁ ଆମକୁ କିଛି ଭାବିବା ଦରକାର ନାହିଁ ଏତେ।
ମ୍ୟାରେଜ୍ ପୂର୍ବରୁ ତ ସେମିତି କିଛି ଜାଣିନଥିଲି। ଯେଉଁଟା ଜାଣୁଥିଲି ଛୁଆଁ ଛୁତି ସବୁ ଅଛି ବୋଲି। ଯେତେବେଳେ ଭଉଣୀ ହଉ ଯିଏ ହଉ ପୂଜା ଘରକୁ ଗଲେ ବି ସେମାନେ ଯାଆନ୍ତିନି। ମୁଁ କହିଲି, କ'ଣ ପାଇଁ ଯାଉନ? ନା ସେ କହନ୍ତିନି ମୋତେ, ମୁଁ ବି ଜାଣିପାରେନି। ମ୍ୟାରେଜ୍ ପରେ ମୁଁ ଏଇଟା ଜାଣିଲି ଏମିତି ହୁଏ ବୋଲି। ବାହାଘର ପରେ ମୋତେ ଯେ ମିସେସ୍ ମୋର କହିଲେ ଏଇ ଟାଇପ୍ର ସବୁ। ଏବେ ମୋ ଭଉଣୀ ଯିଏ ହୁଏ, ତାର ଅସୁବିଧା ହେଲେ ବି କେହି ନଥିଲେ ଘରେ, ମୁଁ ବି ପ୍ୟାଡ଼୍ କିଣିକି ଆଣିକି ଦିଏ।
ଦିନ ଥିଲା ମୁଁ ଝିଅ ଥିଲି, କିନ୍ତୁ ଆଜି ମୁଁ ଗୋଟେ ଝିଅର ମା ଏବଂ ମୋ ଝିଅ ମଧ୍ୟ ଯେତେବେଳେ ଆଡୋଲେସେଣ୍ଟକୁ ଗଲା, ମୁଁ ତାକୁ ତା ପୂର୍ବରୁ ବହୁତ କିଛି ଜିନିଷ ବୁଝେଇ ଦେଇଥିଲି, ବହୁତ କିଛି ଜିନିଷ କହିଦେଇଥିଲି। ତ ଯାହାଫଳରେ ତାକୁ ଯେଉଁ ସବୁ ଜିନିଷ ମୁଁ ଫେସ୍ କରିଥିଲି, ସେ ସବୁ ଜିନିଷ ତାକୁ ଫେସ୍ କରିବାକୁ ପଡ଼ିଲାନି।
ସମୟ ବଦଳୁଛି, ଚିନ୍ତାଧାରା ବଦଳୁଛି। ତାହେଲେ ଆସନ୍ତୁ ଦେଖିବା ଋତୁସ୍ରାବକୁ ନେଇ ୟଙ୍ଗ ଜେନେରେସନର କ'ଣ ପର୍ସପେକ୍ଟିଭ ରହିଛି।
ତ ମୁଁ ମୋ ମା ପାଖକୁ ଗଲି ଆଉ ପଚାରିଲି, ମା, ପିରିୟଡ଼୍ସ କ'ଣ? ତ ମୋ ମା କହିଲା କି ଏଇଟା ଗୋଟେ ବହୁତ ନ୍ୟାଚୁରାଲ୍ ଜିନିଷ। ଏଇ ମାନେ ପିରିୟଡ଼୍ସ ସେତେବେଳେ ହୁଏ ଯେତେବେଳେ ଗୋଟେ ଝିଅ ଜଣାପଡ଼େ କି ସେ ତା ଅଡଲ୍ଟହୁଡ଼କୁ ଏଣ୍ଟର କରୁଛି, ଆଉ ଏଇଟା ବହୁତ ନ୍ୟାଚୁରାଲ୍ ଜିନିଷ। ସେ ମୋତେ ଗୋଟେ ବହି ବି ଦେଇଥିଲା, କହିଥିଲା କି ତୁ ଏଇଟା ପଢ଼େ ତ ତୁ ଆଉ ଜାଣିପାରିବୁ। ତ for me, I think yes, and for this generation it's also fit to talk about this and make period the topic to talk.
ମୋ ଜେଜେମା ଆଉ ମୋ ମାମା ମୋତେ ଏମିତି କିଛି କହୁନାହାନ୍ତି କି କେଉଁ ଖଟରେ ଶୋନି କି କ'ଣ ଖାଆନି ଆଉ କେଉଁ ପୁଅ ପିଲାଙ୍କ ସହିତ କଥା ହନି କି ବାହାରକୁ ଯାଆନି, ଏମିତି କିଛି କୁହନ୍ତିନି। ଆଗରୁ ତାଙ୍କ ଜମାନାରେ ସେଗୁଡ଼ା ସବୁ ହେଉଥିଲା, ଏବେ ଆମ ଜମାନାରେ ସେଗୁଡ଼ା କିଛି ହେଉନି।
ଏସବୁ ବିଷୟରେ ମୋତେ ମୋ ବାପା ବି କହିଛନ୍ତି, ଆଗକୁ ବଡ଼ ହେବୁ, ଏସବୁ ବିଷୟରେ ତୁ ଜାଣିବା ଦରକାର। ଏହା ଏକ ସାଧାରଣ ପ୍ରକ୍ରିୟା ଝିଅ ପିଲାମାନଙ୍କର। ଏହା ଉପରେ ଲୋକମାନଙ୍କର ଭୁଲ ଧାରଣା ରହିଛି। ଏହି ଭୁଲ ଧାରଣା ଉଠିବା ଦରକାର ଓ ଝିଅ ପିଲାମାନଙ୍କୁ ଏଥିରେ ସହଯୋଗ କରିବା ଦରକାର।
ତାହେଲେ ଆସନ୍ତୁ ଦେଖିବା ଆଜିର ନୂଆ ପିଢ଼ି ଓଲ୍ଡ ମେଣ୍ଟାଲିଟିକୁ ବଦଳିବାରେ ସକ୍ଷମ ହେଇପାରିଛନ୍ତି କି?
ଝିଅମାନେ ବି ନାଚିକି ଆସିକିରି ମା ଆଗରେ ବାପା ଥବ କହିଦେଉଛନ୍ତି, ନିଜେ ନିଜେ ବି ସବୁ କରି ପକାଉଛନ୍ତି, କାହାକୁ ଆଉ ଅପେକ୍ଷା ନାହିଁ।
ମୁଁ ଯେଉଁ ଛୁଆଁ ଛୁତି ଏସବୁ ବାରୁଥିଲି, ମୋ ନାତୁଣୀ ମୋ ମନରୁ ଏ ଭୁଲ ଧାରଣାଟା ପୁରା ହଟେଇ ଦେଇଛି। ତେଣୁକରି ମୁଁ ଆଉ କ'ଣ ବାରିବି? ମୋ ନାତୁଣୀ କଥାରେ ବି ଚାଲୁଛି। ଆଜିକାଲି ଯେଉଁ ଦୁନିଆରେ ସେ ଚାଲୁଛି, ମୁଁ ବି ସେଇ ଇଏରେ ଚାଲୁଛି।
ମୁଁ ମତରେ କ'ଣ ଇଏ ସବୁ ଗୁଡ଼ାକ ଆଲୋଚନା ହେବା ଭଲ, ଆଲୋଚନା ହେବା ଉଚିତ।
ଏଇଟା ଅସୁବିଧା ନୁହଁ, ଏଇଟା ଗୋଟେ ସ୍ୱାଭାବିକ ଜିନିଷ। ଏଇଟା କିଛି ଅପ୍ରାକୃତିକ ନୁହଁ, ଏଇଟା ଗୋଟେ ପ୍ରାକୃତିକ ଜିନିଷ। ଏଇଟା ଗୋଟେ କିଛି ଅସଜଡ଼ା ଜିନିଷ ନୁହଁ, ଏଇଟା ଗୋଟେ ଏକଦମ ସ୍ୱାଭାବିକ ପ୍ରକ୍ରିୟା। ଏଇ ଗୋଟିକ ଜିନିଷ ଘରେ ଘରେ ଆଲୋଚନା ହେବା ଦରକାର ଏବଂ ହେଲେ ଝିଅମାନଙ୍କ ପ୍ରତି ଟିକେ ଆହୁରି ସମ୍ବେଦନଶୀଳତାଟା ବଢ଼ିବ ଏବଂ ସମ୍ବେଦନଶୀଳତା ବଢ଼ିଲେ ସମ୍ମାନ ବି ବଢ଼ିବ।
ତାହେଲେ ଆପଣମାନେ ଦେଖିଲେ ଆକ୍ରସ୍ ଜେନେରେସନ୍ସ ମେନ୍ଷ୍ଟ୍ରୁଏସନ୍କୁ ନେଇକି କ'ଣ ପର୍ସପେକ୍ଟିଭ୍ ରହିଛି। ତାହେଲେ ଆପଣମାନେ କୁହନ୍ତୁ, ଋତୁସ୍ରାବର ପରିଭାଷା ସତରେ ବଦଳିଛି କି?